Good morning friends, welcome to my channel Catch Life with Sipra. ସାଙ୍ଗମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଆଜି ହେଉଛି ଝିଅର ପିକନିକ୍। ସେ ଯାଉଛି ତା ସ୍କୁଲ ତରଫରୁ ପିକନିକ୍। ଚାଲନ୍ତୁ, ମୁଁ କିଛି କ୍ଲିପ୍ ତାର ସ୍କୁଲର ଯିବା ବସ୍ ପର୍ଯ୍ୟନ୍ତ ଦେଖେଇବି ଆପଣମାନଙ୍କୁ।
ବାବା ଚାଲ ବାବା।
We are going to picnic, ready for picnic.
Where is the in charge? Where is the in charge?
ତାଙ୍କର ଷ୍ଟାଣ୍ଡାର୍ଡ଼ 5ରୁ 10 ପର୍ଯ୍ୟନ୍ତ ପିଲା ଯାଉଛନ୍ତି, ତ ସେଥିପାଇଁ 9ଟା ବସ୍ରେ ପିଲା ଯାଉଛନ୍ତି। ତ ସେମାନେ ଏବେ ବାହାରି ଗଲେ। ତାଙ୍କ ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ହେଇଥିଲା। ମୋ ଝିଅ ବି କହୁଥିଲା, ଆସିକି ଖାଇବା ବି, ବୁଲିବା, ଯିବା ଆସିବା କେଉଁଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଭଲରେ ଗଲେ ଆଉ ଭଲରେ ଭଲରେ ବି ଫେରି ଆସିଲେ ଆଉ ବିଫୋର୍ ଟାଇମ୍ରୁ ବି ଆସିକି ପହଞ୍ଚି ଯାଇଥିଲେ।
କେତେ ଟାଟା କରୁଛନ୍ତି ଦେଖନ୍ତୁ। ଏଠି ଇକୁ ଉପରେ ଛିଡା ହେଇଛି ଗାଡିରେ ତାଙ୍କୁ ଫଲୋ କରୁଛି।
हाथ हला दिया। हाँ, हाय करो। तुम भी हाय करो।
ବୋପାଲୋ, ଏଠି ପଶୁଛନ୍ତି କି? ହେଲେ ବସ୍ତାରେ ଆସିଛନ୍ତି, ବସ୍ତାରେ ଆସିଛନ୍ତି, ପଶୁଛନ୍ତି ତା ଭିତରେ। ମାଲୋ।
ଯାଉଛି।
କେତେ କଷ୍ଟ ଦଉଛନ୍ତି ତାକୁ ବସ୍ତାରେ ବସିକି।
ଆପଣ ତ ଜାଣିସାରିବେନି ଆମେ କେଉଁଠି ଆସିଛୁ। ଆମେ ଆସିଛୁ ଏଇଟା ଜୋବ୍ରାରେ ମାଛ ନେବା ପାଇଁ। ଏଇଠି ଆକ୍ଚୁଆଲି ନଈ ମାଛ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ବଢ଼ିଆ ମିଳେ, ଫ୍ରେଶ୍ ବି ମିଳେ, ପୁରା ବଞ୍ଚିଥିବା। ସେଇଥିପାଇଁ ଆମେ ଏଇଠି ଆସିଛୁ ନେବାକୁ। ଚୁଙ୍ଗୁଡ଼ି ହଉ, ଚୁନା ମାଛ ହଉ, ଭଲ ଏଠି ମିଳେ। ଆଉ ନଈ ମାଛ ସ୍ପେଶାଲି ପାଇଁ ଫେମସ୍। ମୋତେ ନଈ ମାଛ ଭଲ ଲାଗେ। ଛୋଟ ଛୋଟ ଚୁନା ମାଛ ହଉ, ବଡ଼ ମାଛ ହଉ, ସବୁ ନଈରେ ଯେଉଁ ସବୁ ଭେରାଇଟି ମାଛ ମିଳେ, ଏଇଠି ମିଳେ। ଏଇଠି ଦେଖନ୍ତୁ, ଚୁଙ୍ଗୁଡ଼ି ବି ମୁଁ ଆଣିଲି। ଏ ସବୁ ପୁରା ଡେଉଁଛି, ଗୋଟିକିଆ ଫ୍ରେଶ୍ ଚୁଙ୍ଗୁଡ଼ି। ଆଉ ଏଠି ସବୁ ଭେରାଇଟିର ମାଛ ମିଳେ, ଆରାମସେ ଯିବେ, ଆଣିବେ।
ବଡ଼ଟା ଦିଅ।
ଏ ସବୁ ବଞ୍ଚିଲା। ହଁ, ସାଙ୍ଗେ ସାଙ୍ଗେ।
ପାଣିରେ ବାବା ପଳା, ପଡ଼ିଯାଉ ପାଣି ଭିତରେ ପଳା। ଫ୍ରେଶ।
ଏଇଟା ଗୋଟେ ଦେଖନ୍ତୁ, ନଈ ମାଛ ଅଛି ଏଠି। ଏଇ ନଈ ମାଛଟା ବିନା କଣ୍ଟା ବାଲା, ମଝିରେ ଗୋଟିଏ କଣ୍ଟା ଅଛି। ଏଇଠି ସବୁ ଫ୍ରେଶ୍ ନଈ ମାଛ ଅଛି, ଭେରାଇଟି। ଆର ଟେଷ୍ଟ ବି ବହୁତ ଭଲ। ଆପଣ ଯଦି ଚାହାନ୍ତି, ଯାଇକି ନିଶ୍ଚିନ୍ତ ଆଣିବେ, ଖାଇବେ। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ମୁଁ ବି ନେଇକି ଆସିଛି ଆଜି ଯେଉଁ ମାଛ ସବୁ ପଖାଳରେ ଖାଇବା ପାଇଁକା, ତ ପଖାଳର ଆୟୋଜନ ଆଜି ନିଶ୍ଚିନ୍ତ କରିବି। ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚିନ୍ତ ମୋତେ କମେଣ୍ଟ କରି କହିବେ। ମୁଁ ନେଇକି ଆସିଗଲିଣି ଏଠି। ଆଉ ଏଠି ବାହାରେ ବି ପରିବା, ଫଳ ବି ମିଳୁଛି। ଯଦି ଏଇ ଜାଗାକୁ ଆସିବେ, ସବୁ ଏକାଥରେ ନେଇକି ଯାଇପାରିବେ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି। ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଆପଣ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର ବି ନିଶ୍ଚିନ୍ତ କରିବେ। Thank you for watching.